ରାଧେ ରାଧେ ସାଙ୍ଗମାନେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ଫ୍ୟାମିଲି ସହିତ ପିକନିକ୍ ଆସିଛି ଆଉ ବହୁତ ଖୁସି ଲାଗୁଛି ଆଜି ପିକନିକ୍ ଆସିକି। ଆଉ ଲାଇଫ୍ରେ ମୁଁ କେବେ ମୋ ଫ୍ୟାମିଲି ସହିତ କେବେ ମୁଁ ପିକନିକ୍ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ଦେଖିପାରୁଥିବେ ଭାଇ, ବହୁତ ଲୋକ ସମସ୍ତେ ଏଠି ପିକନିକ୍ ଏବେ ଚାଲିଛି, ଏଠି ଚାଲିଛି ପୁରା। ଆଉ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ଖଣ୍ଡାଧାର ଆମେ ଆସିଛୁ। ଆଉ ଆପଣମାନଙ୍କୁ ଚାଲ ଏବେ ମୁଁ ଦେଖେଇବି। ବହୁତ ଜଣ ଏଇ ଆମ ସବୁ ଫ୍ୟାମିଲି ଗୁଡ଼ା ଏଇଠି ସବୁ ବସିଛନ୍ତି ଗାଡ଼ିରେ। କହିଦିଅ ସମସ୍ତେ ରାଧେ ରାଧେ କହିଦିଅ।
ରାଧେ ରାଧେ।
ଦେଖିପାରୁଥିବେ ଭାଇ, ସମସ୍ତେ ବହୁତ ଲୋକ ଆଜି ଏଇ ଖଣ୍ଡାଧାରକୁ ପିକନିକ୍ ଆସିଛନ୍ତି। ଭାଇ, ପିକନିକ୍ ତ ଆସିଛୁ, କିନ୍ତୁ ଜାଗା ତ ଆମକୁ ମିଳୁନି ରୋଷେଇ କରିବା ପାଇଁ। ଫିର୍ ବି ଆମେ ଜାଗା ଦେଖିକି ରୋଷେଇ କରିମୁ ଏବେ। ତ ଫ୍ୟାମିଲି ଗୁଡ଼ା ସମସ୍ତେ ଭରଉଛନ୍ତି ଏବେ ଆମ ସାମାନ ଗୁଡ଼ା। ଏଗୁଡ଼ା ଚାଲିଛି ସାମାନ ଭରା ଏବେ। ଭାଇ, ଦେଖନ୍ତୁ ଭାଇ, ପୁରା ଜାଗା ସବୁଆଡ଼େ କଭର ହେଇଯାଇଛି। ଦେଖିବା ନହେଲେ ଏଇ ପାଖକୁ ନହେଲେ ସେ ପାଖକୁ ଯାଇକି ରୋଷେଇ କରିମୁ। ଏବେ ଯାଇ ତ ଆମର କିଛି ହେଇନି, କିଛି ରୋଷେଇ ଫୋଷେଇ କିଛି ହେଇନି। ଆମେ ଏଇ ଟିକେ ପରେ ହିଁ ପହଞ୍ଚିଛୁ। ବହୁତ ଡେରି ହେଇଗଲା ଭାଇ ଆମକୁ ପହଞ୍ଚିବା ପାଇଁ। ଆଉ ହେଲେ ବି ଆମେ ଚାଲିବ ଏବେ ରୋଷେଇ ଆମ ଷ୍ଟାର୍ଟ କରିଦେବା। ଜଲ୍ଦି ଯାଇକି ଆମେ ସାମାନ ଗୁଡ଼ା ବୋହିକି ସେଠି ପହଞ୍ଚେଇବା।
କିଛି ନାହିଁ।
ତ ଭାଇ, ଫାଇନାଲି ଆମର ଏବେ ସାମାନ ଗୁଡ଼ା ଆସିଯାଇଛି, ଦେଖିପାରୁଥିବେ। ଗୋଟେ କଥା ହେଲା ଭାଇ, ସମସ୍ତେ ରୋଷେଇ କରିକି ଖାଇସାରିଲେନି, ଆମେ ଏବେ ଯାଇକି ପହଞ୍ଚିଛୁ। ଆଉ ଏବେ ଆମ ସାମାନ ଗୁଡ଼ା ପହଞ୍ଚିଛି, ଏବେ ରୋଷେଇ ଫୋଷେଇ ଚାଲିବ ଏଠି।
ସାଲ ଫାଲ ବିଛେଇ ଦିଅ ନା।
ଜାଗା ହିଁ ନାହିଁ ଭାଇ ଏଠି ବନେଇବା ପାଇଁ, ରୋଷେଇ କରିବା ପାଇଁ। ଗୋଟେ କଥା ହେଲା। ଆଉ ଏବେ ହେଲା ମୁଁ ଚାଲିବ ରୋଷେଇ, ମାନେ କିଛି ତିଆରି ହେଇନି, ତିଆରି ଧୀରେ ଧୀରେ କରିମୁ। ଚାଲ ବାସ୍, ଆଉ କିଛି ସମୟ ପରେ ଆମର ସବୁ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନଙ୍କୁ ମୁଁ ଆମ ଖଣ୍ଡାଧାରର ପୁରା ଭ୍ୟୁ ପୁରା ଦେଖେଇବି ଭାଇ ଆଜି ଭିଡ଼ିଓରେ। ତ ଫାଇନାଲି ଭାଇ, ଏବେ ଆମ ଚୁଲି ବନିଯାଇଛି, ଦେଖିପାରୁଥିବେ ଆମ ଚୁଲି ବନିଯାଇଛି ଏବେ ନା। ତ ଚାଲ ଆମେ ଏବେ କାଠ ଦେଇଦେବା। ତ ଏବେ ରୋଷେଇ କରିବା ପାଇଁ ଷ୍ଟାର୍ଟ କରୁଛୁ, ଚାଲିଛି ଏବେ ରୋଷେଇ। ତ ଚାଲ, ଆଉ ଗୋଟେ କଥା ହେଲା ଏଇଟା ଯେ ଭାଇ, ଆଉ ଆମେ ଚାଟେଇ ଆଣିତେ ପାଇଁ ଭୁଲି ଯାଇଛୁ, ଆମ କିଛି ସାମାନ ଭଲକି ଆଣି ହିଁ ନାହିଁ। ତ ଚାଲ, ଏଇଠି ଗୋଟେ କେଉଁ ଏଇ ପାଖରେ ଗୋଟେ କେଉଁ ଦୋକାନ ପାଖରେ ଗୋଟେ ମିଳୁଛି ବୋଧେ ସାୟଦ, କିଣିକି ନେଇଯିବା ଗୋଟେ। ଆମେ ଭାଇ ପିକନିକ୍ ଆସିଛୁ, ତ ବାଲ୍ଟି ଆଣିବା ପାଇଁ ଆମେ ଭୁଲି ଯାଇଛୁ, ତ ବାଲ୍ଟି ଆଣିନି। ତ ମୋ ବାପା ଏବେ ଯାଉଛି ବାଲ୍ଟି ପାଇଁ। ତ ଚାଲ ଆମେ ଯିବା ଏବେ ଗାଧେଇ ଟିକେ ପଳେଇ ଆସିବା। ଆଉ ଗୋଟେ କଥା ହେଲା ଭାଇ, ମୋତେ ସେଇ ଉପରକୁ ଯେ ଗାଧେଇ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି ଭାଇ। ଆଉ ଆମେ ଏଇ ପାଖରେ ହିଁ ଗାଧେଇ ଦେବା, ଗାଧେଇକି ଜଲ୍ଦି ଆମେ ବାହାରି ଯିବା। ଫାଇନାଲି ଆମେ ଏଇଠି ଗାଧେଇମୁ, ଉପରକୁ ତ ଯାଇପାରିଲୁନି। ଦେଖନ୍ତୁ ଭାଇ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ ଭାଇ, ସେଇଟା ହେଉଛି ଦେଖ ଭାଇ। ତ ଗାଧେଇକି ଆମେ ଯିବା ଉପରକୁ, ଦେଖିଦେବା। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ଆମ। ଚାଲ ଏବେ ଆମେ ଗାଧେଇ ଦେବା। ତ ଫାଇନାଲି ଭାଇ, ଏବେ ଆମେ ଗାଧେଇ ସାରିଛୁ। ଚାଲ ଏବେ ବ୍ୟାଗକୁ ଆମେ ଧରିବା। ତ ଚାଲ ଟିକେ ସେଠି ଆଗରେ ଟିକେ ଦେଖିଦେବା ରୋଷେଇଟା ସରିଲା କି ନାହିଁ, ଖାଇଦେବା ଆଗରେ। ଖଣ୍ଡାଧାରର ପାଣି ଆମ ବହୁତ ଥଣ୍ଡା। ଚାଲିଛି ଏଠି ପୁରା ଆମର ରୋଷେଇ ଚାଲିଛି। ଏଇଠି ଦେଖିପାରୁଥିବେ ଭାଇ ଭାତ। ଆଉ ସରିଲା ରୋଷେଇ? ସରିଲା ରୋଷେଇ? ରୋଷେଇ ସରିନି ତ ଭାଇ, ସରିନି ରୋଷେଇ।
ଚିକେନ ଫିକେନ ସବୁ ହେଇଛି।
ଚାଲ, ତାଙ୍କର ତ ଆଇଁଷ ଲୋକ ଭାଇ, ତ ତାଙ୍କର ଆଇଁଷ ସବୁ ହେଇଯାଇଛି। ଆଉ ଏବେ ଆମର ପନିର ଦୁଇ ଭାଇର, ଆମ ଦୁଇ ଭାଇର ଏବେ ପନିର ଚାଲିଛି ରୋଷେଇ। ତ ମୁଁ ନିଜେ ରୋଷେଇ କରିବି ଭାଇ, ମୁଁ ନିଜେ ରୋଷେଇ କରିବି ପନିର। ତ ଚାଲ, ଏବେ କାଟାକୁଟି ଚାଲିଛି, ବାସ୍ ରୋଷେଇ ହେଇଯିବ ପୁରା। ତ ଚାଲ ଏବେ ଆମେ ରୋଷେଇ କରିବା। ଚାଲିଛି ଭାଇ ଆମ ଏବେ ପନିର ଭାତ ଚାଲିଛି। ଏବେ ଆମ ପନିର ବନା ଭାଇ। ଦେଖ, ଏବେ ଆମ ଫ୍ରାଏ ଚାଲିଛି, ଏପଟେ ଖାଲି ଆଳୁ ଫାଳୁ କାଟା ହେଉଛି ବାସ୍। ଖାଲି ଆମ ସାଦା ପାଇଁ ଟିକେ ଭାଇ ବହୁତ ଟେନସନ୍ ପାଇଁ। ସମସ୍ତଙ୍କର ତାଙ୍କର ଗୋଟେ ଆଇଁଷ ଚାଲିଛି, ଏପଟେ ଆମ ସାଦା ତ ଚାଲିଛି ଏବେ। ତ ଫାଇନାଲି ଆମ ଖାଇବା ହେଇଯାଇଛି। ଏବେ ଦେଖିପାରୁଥିବେ ଆମର ପନିର, ପାମ୍ପଡ଼ ଆଉ ଭାତ। କିନ୍ତୁ ଭାଇ ଖାଲି ଡାଲିଟା ହେଇପାରିଲାନି, ବହୁତ ଡେରି ହେଇଗଲା। ଆଉ ଟାଇମ୍ ବି 4ଟା ବାଜିଗଲାନି ଭାଇ।
ବହୁତ ଡେରିରେ ବି ଆସିନୁ, ଆଉ ସେଥିପାଇଁ ଡେରିରେ ଷ୍ଟାର୍ଟ ହେଲା ଆମର ଖାଇବା ବି। ଆଉ ଦେଖିପାରୁଥିବେ, ସମସ୍ତେ ଖାଉଛୁ। ମୋ ଅପାମାନେ କେହି ଖାଇନାହାନ୍ତି, ସେମାନେ ବି ଖାଇବେ, ତାଙ୍କ ପାଇଁ ଓଲା ହେଉଛି। ତ ଚାଲ ଭାଇ, ଜଲ୍ଦି ଖାଇକି ଆମେ ଭିଉ ଦେଖିବା ଟିକେ। ଚାଲ ଯାଇ ଯାଇ। ତ ଫ୍ରେଶ୍ ଫ୍ରେଶ୍ ହେଇଗଲୁ ଏବେ ଭାଇ, ଏବେ ଉପରକୁ ଯିବା, ଆମ ଯେଉଁଠି ଝରଣା ପଡ଼ୁଛି। ଆର ସମସ୍ତେ ଖାଉଛନ୍ତି ଭାଇ। 4:30 ବାଜିଗଲା, ଏବେ ଯାଇକି ଆମ ସବୁ ସରିଲା। ବହୁତ ବହୁତ ଡେରିରେ ପହଞ୍ଚିନୁ, ସେଥିପାଇଁ ବହୁତ ଡେରିରେ ରୋଷେଇ ହେଲା। ସମସ୍ତେ ଖାଇ ପିଇକି ବୁଲିକି ଯାଇସାରିଲେନି, ଆମେ ଇନା ଯାଇକି ଖାଇସାରିଲୁ। ଆଉ ଇନା ଯାଇକି ସବୁ କିଛି ଆମ ସରିଲା। ଦେଖିପାରୁଥିବେ, ଇନା ଆମେ ଯାଉଛୁ, ଟିକେ ବୁଲିକି ଆସିବା ଉପର ପଟୁ ଏଇନା। ତ ଚାଲ ଭାଇ, ସବୁ ସରିଯାଇଛି, ସମସ୍ତେ ବୁଲିକି ଯାଇସାରିଲେନି ଭାଇ। ଏବେ ଯାଇ ତ ଆମେ ବୁଲିକି ଯାଇନାହିଁ, ଯିବା ଏବେ। ଏଇନା ଆମେ ଗାଡ଼ି ପାଖକୁ ଯିବା ଆଉ ସାମାନ ଗୁଡ଼ା ରଖିଦେବା। ସମସ୍ତେ ପଳେଇ ସାରିଛନ୍ତି ଭାଇ। 5 ବାଜିଗଲା ଭାଇ, 5 ବାଜିଗଲା, କିଛି ମଜା ଲାଗିଲାନି ଭାଇ। ମୁଁ ଆକ୍ଚୁଆଲିରେ କ'ଣ ନା ମୋର ବି ଗୋଟେ ଭିଡ଼ିଓ ବନେଇବାର ଥିଲା, ଭିଡ଼ିଓ ବନେଇ ପାରିଲିନି ଭାଇ। ଆଉ ହେଲେ ବି ଚାଲ, କିଛି ଟାଇମ୍ ଭିତରେ ମୁଁ ଭିଡ଼ିଓ ଫିର୍ ବି ବନେଇବି ଭାଇ। ଭାବିଛି ମାନେ ବନେଇବି ଭାଇ, ମାନେ ବନେଇବି ଭାଇ, ଭିଡ଼ିଓ ବନେଇକି ଯିବି। ବାସ୍ ଭାଇ, ଆଉ ଟିକେ ଦୂର ଅଛି ଭାଇ। ମୁଁ ଭିଡ଼ିଓ ବନଉଛି, ମୋତେ ଗୋଟେ ଝିଅଟା ଦେଖୁଥିଲା ଆଉ ହସୁ ବି ଥିଲା ଭାଇ। ସେ ଭାବୁଛି କ'ଣ ନା କି ଖାଲି ବେକାର ବେକାରରେ ଭିଡ଼ିଓ ବନେଇକି ଖାଲି ଏମିତି ଦେଖାଇ ଦେଖେଇ ହେଉଛି। ମୋର ସେମିତି କିଛି ନାହିଁ ଭାଇ। ବାସ୍ ଭାଇ, ମୋର ଖାଲି ଭିଡ଼ିଓ ବନେଇବାର କାମ ଅଛି ଆଉ ମୁଁ ଭିଡ଼ିଓ ବନେଇ ଚାଲିଛି ଭାଇ। ଚାଲ, ଏବେ ଗାଡ଼ି ପାଖକୁ ଯାଉଛୁ, ସାମାନ ଗୁଡ଼ା ରଖିଦେବା ବାସ୍। ଆଉ ଆର ଆସିନାହାନ୍ତି, ଏଇ ଦେଖ ଆସିଗଲେ ଜଣେ ଜଣେ କି। ବାସ୍, ଆଉ କିଛି ଟାଇମ୍ ଅଛି ଭାଇ। ଭାଇ, ବହୁତ ସନ୍ଧ୍ୟା ହେଇଗଲା ଏମିତିରେ ବି, ହେଲେ ବି ଚାଲ ଟିକେ ଉପର ପଟେ ବୁଲିକି ଆସିବା। ଆପଣଙ୍କୁ କଥା ଦେଇଛି ଭାଇ, ଭିଉ ଦେଖେଇବି ମାନେ ଦେଖେଇବି, ଆଉ ପୁରା ଭିଉ ଦେଖେଇବାର ଅଛି ମୋକେ। ଦେଖିପାରୁଥିବେ, ସମସ୍ତେ ପଳେଇ ସାରିଛନ୍ତି ଭାଇ, ଆମର ଏଇ ଟିକେ ଡେରି ହେଇଗଲା। ହେଲେ ବି ଚାଲ, ଆମେ ଉପରକୁ ଯିବା, ଟିକେ ବୁଲିକି ପଳେଇ ଆସିବା। ହେଲେ ବି ସବୁ ସାମାନ ଗୁଡ଼ା ଏବେ ଆସିଛି, ଗାଡ଼ିରେ ରଖିକି ଯିବା। ତ ଚାଲ ଭାଇ, ତ ସବୁ କିଛି ତ ସରିଗଲା। ଏଇନା ପୁରା ଫ୍ୟାମିଲି ଯାଉଛୁ ପୁରା ବୁଲତେ ପାଇଁ, ପୁରା ଫ୍ୟାମିଲି ଯାଉଛୁ। ତ ଚାଲ, ଆମେ ଏଇନା ପୁରା ଫ୍ୟାମିଲି ଯାଉଛୁ ବୁଲତେ ପାଇଁ ଆଉ ବୁଲିକି ଆସିମୁ। ପୁରା ଉପରକୁ ଯିବା ଭାଇ। ଏଇଠୁ ପୁରା ଉପରକୁ ଯାଇତେ ପଡ଼ିବ, ପୁଣି ସେଠୁ ପୁରା ସିଡ଼ିରେ ଉଠତେ ପଡ଼ିବ ଭାଇ। ଚାଲ, କିଛି କଥା ନାହିଁ ଭାଇ, ବହୁତ ତ ଏମିତିରେ ବି ଡେରି ହେଇଯାଇଛି, ହେଲେ ବି ଚାଲ ଯିବା ଟିକେ। ଦେଖିପାରୁଥିବେ, ବହୁତ ଲୋକ ବୁଲିକି ପଳେଇ ଆସି ସାରିଲେନି ଭାଇ। ଏବେ ଯାଇ ତ ଆମେ ଯାଇନି, ଏବେ ତ ମୁଁ ଯାଉଛି। ସମସ୍ତେ ପଳେଇ ଆସୁଛନ୍ତି ଭାଇ। ଭାଇ, ବହୁତ ଉପରେ ଅଛି ଭାଇ, ବହୁତ ଉପରେ ଅଛି। ଥକିଗଲିନି ଭାଇ ଏତିକିରେ, ଏଇ ବହୁତ ଉପରେ ଅଛି। ଚାଲ, ଆମେ ତ ଏବେ ଯାଇ ମୁଁ ତ ସିଡ଼ିକି ବି ପହଞ୍ଚିନି, ଥକି ଯାଇଛି, ପତା ନାହିଁ। ଦେଖିପାରିବେ ତ। ଫାଇନାଲି ଭାଇ, ଆଉ ଟିକେ ଦୂର, ଆଉ ଅଳ୍ପ ରାସ୍ତା ଅଛି ଭାଇ, ଆମେ ପହଞ୍ଚିଯିମୁ। ଦେଖ କେତେ କେତେ ମସ୍ତ ଭିଉଟା ହେଇଛି, ଦେଖିପାରୁଥିବେ କେତେ। ଆପଣମାନେ ବି ଆସନ୍ତୁ, ଖଣ୍ଡାଧାର ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ବୁଲିକି ଯାଆନ୍ତୁ, କେତେ ମସ୍ତ ଭିଉ ହେଇଛି ଭାଇ। ଆପଣମାନେ ହିଁ ଦେଖନ୍ତୁ ଭାଇ, କେତେ ତଳୁ ଆସିଛୁ ଭାଇ ଆମେ। ପୁଣି ୟା ପରେ ବି ଆହୁରି ଉପରେ ରାସ୍ତା ଅଛି, ତା ସହିତ ଗୋଟେ ସିଡ଼ିଣି ବି ଅଛି ଭାଇ। ଚାଲ, ମୋ ଫ୍ୟାମିଲି ଗୁଡ଼ା ସବୁ ପଛରେ ଅଛନ୍ତି ଭାଇ। ଭାଇ, ମୋ ଫ୍ୟାମିଲିର ସମସ୍ତେ ଆସିଲେ, କିନ୍ତୁ ମୋ ବାପା ମା ମାନେ ଆସିଲେନି, କାହିଁକି ନା ମାଆର ଟିକେ ଦେହ ଖରାପ ଅଛି ତ ବାପା ସେଇଥିପାଇଁ ବାପା ଜଗିଛନ୍ତି ମାଆକୁ। ଚାଲ, ଏବେ ଆମେ ଆଉ ଅଳ୍ପ ରାସ୍ତା ଅଛି ବାସ୍। ଆଉ ଏଇଠି ତ ଆମ ଖଣ୍ଡାଧାର ଦେଖିପାରୁଥିବେ ଭାଇ, ଆମର ଖଣ୍ଡାଧାର। ଏବେ ପାଣି ପଡ଼ୁଛି। ଚାલો, ବହୁତ ହାଇ ହାଇ, ଦେଖନ୍ତୁ ଭାଇ, କେତେ ମସ୍ତ ହେଇଛି ଭାଇ, ଦେଖନ୍ତୁ। ଚାଲ, ଆଉ ଅଳ୍ପ ରାସ୍ତା ତ ଅଛି ଭାଇ, ଥକିଗଲି ମୁଁ। ଭିଉଟା ଦେଖନ୍ତୁ ଭାଇ। ଏଇଟା କେଉଁ ପଟେ ରାସ୍ତାଟା ଯାଇଛି, ଏଇଟା ତ ଜାଣିନି ଭାଇ ମୁଁ।
ଫିର୍ ବି ଆପଣମାନେ ଜରୁର ଆସନ୍ତୁ ଏଠି ବୁଲିବା ପାଇଁ। କେତେ ମସ୍ତ ବି ହୋଇଛି ଭାଇ। ଆମେ ତାର ମେନ୍ ସିଡ଼ି ପହଞ୍ଚିଯିମୁ। ଆଉ ଅଳ୍ପ ରାସ୍ତା, ଆମେ ମନ୍ଦିର ତକ ପହଞ୍ଚିଗନୁ ଏବେ। ଦେଖିପାରୁଥିବେ, ସମସ୍ତେ କମେଣ୍ଟରେ ହର ହର ମହାଦେବ ଲିଖିଦେବେ ଭାଇ, ହର ହର ମହାଦେବ। ଆହୁରି ଉପରକୁ ଯାଇକି ପଡ଼ିବ ଭାଇ। ବହୁତ ଲୋକ ବୁଲିକି ଯାଇସାରିଲେନି ଭାଇ, ଏବେ ଯାଇ ତ ଆମେ ଯାଇନାହିଁ। ଦେଖନ୍ତୁ, ହା ହା, କେତେ ମସ୍ତ ହେଇଛି ଭାଇ। ଚାଲ, ଆଉ ଏଇଠି ଦେଖ ଭାଇ, କେତେ ମସ୍ତ ଲାଗୁଛି ଭାଇ। ତ ଫାଇନାଲି ଭାଇ, ଆମେ ସେଠି ପହଞ୍ଚିଗନୁ। ଏବେ ଆମେ ସିଡ଼ିରେ ଚଢ଼ୁଛୁ। ତ ଚାଲ, ଆମର ଖଣ୍ଡାଧାର ଭିଉ ପୁରା ଦେଖିବା। ଆର ଗୋଟା ପଛରେ ଅଛନ୍ତି ଭାଇ। ଚାଲି ଚାଲି ଥକି ଯାଇଛୁ, ହେଲେ ବି ଚାଲ। ହୁ, ତ ଫାଇନାଲି ଦେଖିପାରୁଥିବେ, ଏଇ ଦେଖନ୍ତୁ ଭାଇ, ଆମର ଖଣ୍ଡାଧାରାର ଝରଣା। ଏଠି ଗଛଟା ଛାଙ୍କିଦେଲା ଆପଣମାନଙ୍କର। ଆଉ ଟିକେ ଉପରକୁ ଯାଇକି ମୁଁ ଦେଖେଇବି ଭାଇ। ଆପଣମାନେ ଦେଖୁଥିବେ ସିଡ଼ି କେତେ ଲମ୍ବା ଯାଇଛି ଭାଇ। ବହୁତ ଲୋକ ଭିଡ଼ ହେଇଛନ୍ତି, ହେଲେ ବି ଲୋକ ଅଛନ୍ତି। ମୁଁ ତ ଭାବୁଥିଲି ସମସ୍ତେ ଖାଇ ପିଇକି ବୁଲିକି ପଳେଇ ଯାଇସାରିଲେନି, ହେଲେ କେହି ଯାଇନାହାନ୍ତି ଭାଇ। ଦେଖିପାରୁଥିବେ। ଓହୋ, ଆମ ଖଣ୍ଡାଧାର। ଭାଇ, ପୁରା ଗରମ ହେଇଗଲି। ତ ଫାଇନାଲି ଭାଇ, ଆମେ ପହଞ୍ଚି ଯାଇଛୁ ଆମ ଉପରକୁ। ଦେଖିପାରୁଥିବେ ବା, ବହୁତ ଉପର ପାଣି ପଡ଼ୁଛି ଭାଇ। ଆମର ଖଣ୍ଡାଧାର, ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଚାଲିଛି ଏବେ ଭାଇ। ତ ଯାଉଛନ୍ତି, ଆମେ ଟିକେ ତଳେ ଟିକେ ଦେଖିଦେବା ଭାଇ। ଆମ ଫ୍ୟାମିଲି ମାନେ ଯାଉଛନ୍ତି, ଟିକେ ତଳୁ ଟିକେ ଦେଖିକି ଆସିବା। ଆପଣମାନେ ବି ଆସନ୍ତୁ ଭାଇ, ଆଉ ବୁଲିକି ଯାଆନ୍ତୁ ଭାଇ। ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ ଏରିଆରେ ହିଁ ଅଛି ଭାଇ। ବହୁତ ଉପରୁ ପଡ଼ୁଛି ଭାଇ, ବହୁତ ଉପରକୁ ପଡ଼ୁଛି ଭାଇ। ଦେଖନ୍ତୁ ଆପଣ ବି ଭାଇ।
କିଛି ନାହିଁ।
ଚାଲ ଭାଇ, ଟିକେ ଫିର୍ ବି ଆଉ ଟିକେ ତଳକୁ ଯିବା, ଦେଖିଦେବା। ଭାଇ, ପୁରା ସୁକୁନ ଭାଇ, ପୁରା ସୁକୁନ। ଇ ଡାରା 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 ରି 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 ରା। ଗଲା, ଆମର ବି ଦେଖିଦେଲୁ।